କାର୍ଯ୍ୟରେ ଜିରୋ। 2 ବର୍ଷ ପୂର୍ତ୍ତିର ହିସାବ ଦେବେ ତ ସରକାର? ଓଡ଼ିଶାରେ ମୋହନ ମାଝୀ ସରକାର ଗଠନ ହେବାର 2 ବର୍ଷ ପୂରଣ ହୋଇଛି। ଉତ୍ସବ ପାଳନ କରିବାକୁ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ସରକାରଙ୍କ 2 ବର୍ଷର ହିସାବକୁ ନେଇ ଛକି ବସିଛନ୍ତି ଜନତା। କାରଣ ସରକାରଙ୍କ ପକ୍ଷରୁ ନିର୍ବାଚନ ପୂର୍ବରୁ ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ 2 ବର୍ଷ ପରେ ସେହି ପ୍ରତିଶ୍ରୁତି ଗୁଡ଼ିକର କେତେ ଅଂଶ ପୂରଣ ହୋଇଛି, ତାହାକୁ ନେଇ ବିରୋଧୀ ଦଳ ଓ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ଯୁବପିଢ଼ିଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗର ସୃଷ୍ଟିର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବେରୋଜଗାର ସମସ୍ୟା ଏବେ ମଧ୍ୟ ଅନେକ ଯୁବକ ଯୁବତୀଙ୍କ ଚିନ୍ତାର କାରଣ ହୋଇଛି। ଚାଷୀଙ୍କ ଆୟ ବୃଦ୍ଧି ଏବଂ ଫସଲର ଉଚିତ ମୂଲ୍ୟ ନେଇ ଘୋଷଣା ହୋଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଧାନ କ୍ରୟ, ଫସଲ କ୍ଷତିପୂରଣ ଓ ସିଞ୍ଚାଇ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଉଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ସାଧାରଣ ଓ ମଧ୍ୟବିତ୍ତ ପରିବାରଙ୍କ ଉପରେ ଚାପ ବଢ଼ାଇଛି। ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ଏହାକୁ ନିୟନ୍ତ୍ରଣ କରିବାରେ ସରକାର ସଫଳ ହୋଇପାରିନାହାନ୍ତି। ରାଜ୍ୟରେ ଅପରାଧ, ମହିଳା ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଛି। ବିରୋଧୀ ଦଳ ଏହାକୁ ସରକାରଙ୍କ ବିଫଳତା ବୋଲି କହୁଥିବା ବେଳେ ସରକାର ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି। ଗ୍ରାମାଞ୍ଚଳରେ ଡାକ୍ତର ଅଭାବ, ସ୍ୱାସ୍ଥ୍ୟ ସେବାର ସମସ୍ୟା ଓ କିଛି ଶିକ୍ଷାନୁଷ୍ଠାନରେ ଭିତ୍ତିଭୂମି ସମସ୍ୟା ନେଇ ଅଭିଯୋଗ ଜାରି ରହିଛି। ମୋହନ ସରକାରଙ୍କ 2 ବର୍ଷର କାର୍ଯ୍ୟକାଳକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖାଯାଉଛି। ତେବେ ସରକାର ନିଜର ସଫଳତା ଗଣନା କରୁଥିବା ବେଳେ ବିରୋଧୀମାନେ ଅନେକ କ୍ଷେତ୍ରରେ ବିଫଳତାର ଅଭିଯୋଗ ଆଣୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସରକାରଙ୍କୁ କେତେ ସମର୍ଥନ କରୁଛନ୍ତି ଜନତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।